କୋରାପୁଟ ସଦର ଥାନା ପକ୍ଷରୁ ଆମ ପୋଲିସ ସମିତି ସଭା ଅନୁଷ୍ଠିତ। କୋରାପୁଟ ବ୍ଲକ ମସ୍ତିପୁଟ ଗ୍ରାମରେ କୋରାପୁଟ ସଦର ଥାନା ପକ୍ଷରୁ ଆମ ପୋଲିସ ସମିତି ସଭା ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ SDPO Gunanidhi Mallick, inspector Samarpita Swain, SI Prafulla Kumar Patra ଯୋଗ ଦେଇଥିଲେ। ସଦର ଥାନା ଅନ୍ତର୍ଗତ କୋରାପୁଟ ବ୍ଲକ ଏବଂ ଦଶମନ୍ତପୁର ବ୍ଲକର 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଯୋଗଦେଇ ବିଭିନ୍ନ ସମସ୍ୟା ବିଷୟରେ କୋଭିଡ ନିୟମ, ସାମାଜିକ ଦୂରତ୍ୱ, ବାଲ୍ୟ ବିବାହର କୁପ୍ରଭାବ, ମଦ୍ୟପାନ ଜନିତ କ୍ଷତି ବିଷୟରେ ଲୋକଙ୍କୁ ସଚେତନ କରିବା ସହ ଯୁବକମାନେ ଏକଜୁଟ ହୋଇ ଗ୍ରାମର ଉନ୍ନତି ବିଷୟରେ କାର୍ଯ୍ୟ କଲେ ନିଜକୁ ଅସାମାଜିକ କାର୍ଯ୍ୟରୁ ଦୂରରେ ରଖିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଧନ୍ୟବାଦର ପାତ୍ର ହେବା ସହିତ ଗାଁରେ ଘଟୁଥିବା ଅସାମାଜିକ କାର୍ଯ୍ୟକଳାପରେ ସୁଧାର ଆସିପାରିବ ବୋଲି ବୁଝାଇଥିଲେ। ବିଶେଷ କରି ବଦସୁକୁ ପଞ୍ଚାୟତ ଅଞ୍ଚଳରେ ବିଦେଶୀ ମଦ, ଗଞ୍ଜେଇ କାରବାର ହେଉଥିବା ହେତୁ ଅଞ୍ଚଳ ଦୂଷିତ ହେବାକୁ ଯାଉଥିବା ହେତୁ ଦୃଷ୍ଟି ଦେବାକୁ ସରପଞ୍ଚ ଗୋବିନ୍ଦ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ପୋଲିସ ସକ୍ରିୟ ରହିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର ମସ୍ତିପୁଟ ହାଇସ୍କୁଲରେ ଆମର ଆଜି ପ୍ରଥମ ବୈଠକ ହେଇଛି ସଦର ଥାନାର, ଯେଉଁଟାକି 14ଟା ଜିପିକୁ ନେଇକି ଆମର ପ୍ରତ୍ୟେକ ଲୋକ ପ୍ରତିନିଧିମାନେ ଆସିଛନ୍ତି। ଏଥିରେ ଆମର ଆମ ପୋଲିସ ସମିତି ଏବଂ ପଞ୍ଚାୟତ ସମିତି ସ୍ତରର ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ବୈଠକ ହେଲା, ଯେଉଁଥିରେ ପୋଲିସର ଆଭିମୁଖ୍ୟତା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବ କେମିତି ଏବଂ ନିଜର ଭୟ ନାହିଁ ଭରସା, ଏଇ ଯେଉଁ ଉଦ୍ଦେଶ୍ୟଟା ଆମେ କେମିତି ଲୋକଙ୍କ ପାଖରେ ଅଧିକ ମାତ୍ରାରେ ପ୍ରତିଫଳିତ ହେବ, ସେ ବିଷୟରେ ଆଲୋଚନା କରାହେଲା। ସମସ୍ତେ ଭାଗିଦାର, ସମସ୍ତେ ପାର୍ଟିସିପେଟ୍ କଲେ ଏବଂ ସୁଚିନ୍ତିତ ମତାମତ ଦେଇଛନ୍ତି କେମିତି ଲୋକଙ୍କର ଧନ ଆଉ ଜୀବନ ଆଗାମୀ ଠିକ୍ ଭାବରେ ପୋଲିସ ତରଫରୁ ଯୋଗାଇ ଦିଆହେବ ଏବଂ ଜନସାଧାରଣ ତରଫରୁ ପୋଲିସକୁ କେମିତି ସହଯୋଗ ମିଳିବ, ସେଇ ବିଷୟରେ ଆମର ଗୋଟେ ଖୁବ୍ ଫଳପ୍ରସୂ ଭାବରେ ଆମର ଆଲୋଚନା।